ଲିଙ୍ଗରାଜ ଷ୍ଟେସନରେ ଶୋଇବାରେ, ଫୁଟପାଥରେ ପାଗଳମାନଙ୍କ ପରି ମୁଁ ଶୋଇବାରେ, ସେ ଗୋଟେ ଡ୍ରେସ୍ ମାସେ ଦେଢ଼ ମାସ ହେଲା ପିନ୍ଧିକି ମୁଁ ବୁଲୁଛି ବାହାରେ। ମୋର ବ୍ୟାଗ୍ ପତ୍ର ବି ସବୁ ଚୋରି ହେଇଗଲା, କିଛି ମୋ ପାଖରେ ଡ୍ରେସ୍ ପତ୍ର ବି ନାହିଁ। ମୁଁ ସେ ପାଗଳ ଅବସ୍ଥାରେ ବୁଲି ବୁଲି ତାକୁ ଖୋଜ ଖବର କରିକି ଆଜି ପାଇଲି। ଆଜ୍ଞା, ମୋ ଭଉଣୀକୁ ମୋ ମାମୁଁ ପୁଅ ବିଗତ ମାର୍ଚ୍ଚ 21ରୁ କିଡ଼ନାପ୍ କରିକି କେଉଁଠି ରଖିଥିଲା। ମୁଁ ବହୁତ ଥାନା ପୁଲିସ ମାନେ ଏଫଆଇଆର୍ ଦେବା ପାଇଁ ବହୁତ ଥାନା ପୁଲିସ କଲି, କେହି ରଖୁନଥିଲେ। ତାକୁ ଖୋଜିବା ପାଇଁ ମୁଁ ଏଫଆଇଆର୍ ବି ଦେଲି, ମିସିଂ ବି ହେଲା, ଫାର୍ଷ୍ଟ ମିସିଂ ହେଲା, କିନ୍ତୁ ତାପରେ ପ୍ରେସରାଇଜ୍ କଲା ପରେ ଏଫଆଇଆର୍ଟା ହେଲା। କିନ୍ତୁ ଏଫଆଇଆର୍ ସତ୍ତ୍ୱେ ବି ମାନେ କି କିଛି ଖୋଜ ଖବର ପାଇଲିନି। ଆଉ ଥାନାବାଲା ମାନେ କହୁଛନ୍ତି କି ଆମେ ଟ୍ରେକିଂରେ ପକେଇଛୁ, ତା ନମ୍ବର ଟ୍ରେକିଂରେ ପକେଇଛୁ, କିନ୍ତୁ 4 ମାସ ହେଲା କିଛି ଖୋଜ ଖବର ପାଉନଥିଲି। ତାପରେ ମୁଁ ନିଜେ ଅଣ୍ଟା ଭିଡ଼ିଲି କି ମୋତେ ଗୋଟେ ମିଶନରେ ମୋର ଭଉଣୀକୁ ମୋତେ ଖୋଜିବାକୁ ପଡ଼ିବ, ଯିଏ ନେଇକି ଯାଇକି ତାକୁ ଧରିବାକୁ ପଡ଼ିବ, ଧରିକି ମୋତେ ବାହାର କରିବାକୁ ପଡ଼ିବ। କାହିଁକିନା ଏ ଜାଗାରେ ପ୍ରଶାସନର ଭୂମିକା ଆମେ ଗରିବ ଅସହାୟ ହେବା ଯୋଗୁଁ ଆମ ପାଇଁ କେହି କିଛି କଲେ ନାହିଁ। କେବଳ ଯେଉଁ ହାଇ ଲେଭେଲରୁ ଫୋନ୍ କଲାବେଳକୁ ସେମାନେ କହୁଛନ୍ତି, ହଁ ସାର୍, ଟ୍ରେକିଂ ପକେଇଛୁ, ସେ ପିଲା ଲୋକେସନ୍ ଚେଞ୍ଜ କରୁଛନ୍ତି, ଚେଞ୍ଜ କରୁଛନ୍ତି, ମାସେ ମାସେ ଆମେ ଟ୍ରେକିଂରେ ପକାହେଉଛି ଆଉ ଆଙ୍କେ ଲୋକେସନ୍ ଚେଞ୍ଜ କରୁଛନ୍ତି, ଧରା ପଡ଼ୁନି। ଏକଦମ ମିଛ। ଏସ୍ ପି ଅଫିସ୍ ଛତ୍ରପୁରରେ ବି ଆଇସି ଛତ୍ରପୁରରେ ଆମର ଯେଉଁ ଆସିଷ୍ଟାଣ୍ଟ ଏଡ଼ିସନାଲ୍ ଏସ୍ ପି ବିଜୟ କୁମାର ମଲ୍ଲିକଙ୍କୁ ଆମର ରମ୍ଭା ଥାନା ଆଇସି ଫୋନ୍ କରି କହିଥିଲେ, ହଁ ସାର୍, ଆମେ ଟ୍ରେକିଂ ପକାଇ ଦେଇଛୁ, ପିଲା ଧରା ପଡ଼ୁନି। ତାପରେ ଆମର ଭୁବନେଶ୍ୱର ମହିଳା କମିଶନର ଯେଉଁ SDPO madam ଅଛି ବିଜୟ ବାଉରୀ, ତାଙ୍କେ ବି ଫୋନ୍ କରିଥିଲେ। ତାଙ୍କେ ଫୋନ୍ କଲାରୁ ରମ୍ଭା ଥାନା ଆଇସି କହିଲେ କି, ମଝିରେ ଦୁଇଟା ଆଇସି ଚେଞ୍ଜ ହେଇଯାଇଛନ୍ତି, ତାଙ୍କେ ସେ ଆଇସି କହିଲେ, ହଁ ମ୍ୟାଡ଼ାମ୍, ଆମେ ଏମ୍ଓସି ଗୋଟେ ଥିଲା, ଏମ୍ଓସି ବି ଆମେ ଖୋଜିଲୁ, ପାଇଲୁନି, ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ। କିନ୍ତୁ ପୁରାପୁରି ମିଛ କହୁଛନ୍ତି କେହି। କାହିଁକିନା ମୁଁ ଜାଣିବାରେ ଟ୍ରେକିଂ ପକାଇଲା ମାନେ ୱିଦିନ୍ 24 ଆୱାର ବା 48 ଆୱାର ଲୋକ ଧରା ପଡ଼ିଯିବେ, କିନ୍ତୁ ଏମାନେ କିଛି କରୁନାହାନ୍ତି। ଆମେ ଗରିବ ଅସହାୟ। ଆଜ୍ଞା, ମୁଁ ବିଭିନ୍ନ ମାନେ ଆଜିକାଲି ସୋସିଆଲ ମିଡ଼ିଆ ଯୁଗ, ମୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ସେ ପିଲାର ଫଟୋ ପଠାଇ ଦେଇଥିଲି ବିଭିନ୍ନ ସାଙ୍ଗମାନଙ୍କ ପାଖକୁ। ସେମାନଙ୍କୁ ଅନୁରୋଧ କରିଥିଲି, ଭାଇ, ତମେ ଟିକେ ଆକୁ ସ୍ପ୍ରେଡ଼ କର। ଆଉ ସେମାନେ ମୋତେ ଜଣେ ପିଲା ଭୁବନେଶ୍ୱର କଳ୍ପନାର ଜଣେ ପିଲା ମୋତେ ଇନଫର୍ମେସନ୍ ଦେଲେ କି ସେ ସୁନ୍ଦରପଦା ଆଉ ଲିଙ୍ଗରାଜ ଏପାଖ ରହୁଛି। ମୁଁ ଆସିକି ଲିଙ୍ଗରାଜ ଷ୍ଟେସନରେ ଶୋଇବାର, ଲିଙ୍ଗରାଜ ଷ୍ଟେସନରେ ଶୋଇବାର, ଫୁଟପାଥରେ ପାଗଳମାନଙ୍କ ପରି ମୁଁ ଶୋଇବାର, ସେ ଗୋଟେ ଡ୍ରେସ୍ ମାସେ ଦେଢ଼ ମାସ ହେଲା ପିନ୍ଧିକି ମୁଁ ବୁଲୁଛି ବାହାରେ। ମୋର ବ୍ୟାଗ୍ ପତ୍ର ବି ସବୁ ଚୋରି ହେଇଗଲା, କିଛି ମୋ ପାଖରେ ଡ୍ରେସ୍ ପତ୍ର ବି ନାହିଁ। ମୁଁ ସେ ପାଗଳ ଅବସ୍ଥାରେ ବୁଲି ବୁଲି ତାକୁ ଖୋଜ ଖବର କରିକି ଆଜି ପାଇଲି। ଆଜି ଯେତେବେଳେ ଧରିବାକୁ ଗଲୁ, ସେ ମୋ ଭଉଣୀକୁ ଫରାର କରିଦେଲା। ଆମେ ଥିବା ଅବସ୍ଥାରେ ସେ ଫରାର କରିଦେଲା। ଆଉ ଘର ମାଲିକ କହିଲା କି ତାକୁ ଯିବାର ରାସ୍ତା ନାହିଁ, କିନ୍ତୁ ସିଏ ଠିକ୍ ରାସ୍ତାରେ କାଟିଦେଲା। ଘର ମାଲିକକୁ ପଚାରିବାକୁ ଘର ମାଲିକ କହୁଛି କି ଆକୁ 3 ମାସ ଧରି ଏ ଘରେ ମିଶିକି ରହୁଥିଲେ, ଲିଭିଂ ରିଲେସନରେ ରହୁଥିଲେ। ହେଲେ ଜଣେ ଭାଇ ଜଣେ ଭଉଣୀ ଭଗେଇକି ଆଣିକି ଲିଭିଂ ରିଲେସନରେ ରହିଲେ, ମୋର ଭଉଣୀ ତ ଇଜ୍ଜତ ଗଲା। ମୁଁ ଚାହୁଁଛି ମୋର ଭଉଣୀକୁ ନ୍ୟାୟ ମିଳୁ, ମୋତେ ନ୍ୟାୟ ମିଳୁ।